ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଦଣ୍ଡାଧରଠାରେ ମକର ସଂକ୍ରାନ୍ତି ଦିନ ମହାନ୍ତମାନଙ୍କର ଟୁସୁର ପର୍ବ ପାଳିତ ହୋଇଯାଇଛି। ମହାନ୍ତ ସମ୍ପ୍ରଦାୟର ଲୋକମାନେ କାହିଁ କେତେ କାଳରୁ ପାଳିତ ହୋଇ ଆସୁଛି। ନଦୀର ଆରପଟେ ମକର ମେଳା ଅନୁଷ୍ଠିତ ହେଉଥିଲା, କିନ୍ତୁ ଟୁସୁ ନାମକ ଝିଅଟି ମେଳା ଦେଖିବାକୁ ଯାଇ ନପାରି ମନ ଦୁଃଖରେ ନଦୀ କୂଳରେ ବସିଥିଲା। ସେହି ସମୟରେ ଦାଢ଼ିଆ ଲୋକ ଦେଖି ନେଇଯିବ ଭାବି ନଦୀକୁ ଡେଇଁ ପଡ଼ିଥିଲା। ସେଇ ଝିଅର ସ୍ମୃତି ମନେ ପକାଇ ମହାନ୍ତ ସମ୍ପ୍ରଦାୟର ଲୋକମାନେ ପାଳନ କରି ଆସୁଛନ୍ତି। କଙ୍କଡ଼ାହାଡ଼ ବ୍ଲକ ବିଭିନ୍ନ ଅଞ୍ଚଳରୁ ଟୁସୁ ମୂର୍ତ୍ତି କରି ଗୀତ ନାଚ କରି ଧୁମଧାମରେ ପାଳିତ କରି ନଦୀରେ ବିସର୍ଜନ କରିଥାନ୍ତି। ମକର ସଂକ୍ରାନ୍ତି ଯାହା ଫଳରଜ କଲଦା, ଗୋବରୀ, ଗୋପପୁର, ଖଣ୍ଡଗିରି, ଉର୍ବେଙ୍ଗି, ସେଣ୍ଡିଆପଶି ଆଦି ଗ୍ରାମର ଲୋକମାନେ କୁଡୁମି ସମ୍ପ୍ରଦାୟର ମକର ମେଳା ପର୍ବ ପାଳନ କରିବା ସହ ଖୁବ୍ ଖୁସିରେ ନାଚ ଗୀତରେ ଟୁସୁ ଠାକୁରଙ୍କୁ ବିସର୍ଜନ କରିଛନ୍ତି। ସଭାପତି ବ୍ରଜମୋହନ ମହାନ୍ତ, ସମ୍ପାଦକ ଉମେଶ ଚନ୍ଦ୍ର ମହାନ୍ତ ଓ ପରିଚାଳନା ଭଲା ମହାନ୍ତ, କର୍ଣ୍ଣ ମହାନ୍ତ, ମିଶ୍ର ମହାନ୍ତ ଆଦି ପ୍ରମୁଖ ଶାନ୍ତି ଶୃଙ୍ଖଳାରେ ମକର ସଂକ୍ରାନ୍ତି ପର୍ବ ପାଳନ କରିଥିଲେ।